ମଦ ବ୍ୟବସାୟୀ ନିଶ୍ଚିତ ଭାବରେ କିଛି ଅର୍ଥ କରିଥିବେ, କିନ୍ତୁ 165 କୋଟି, 162 କୋଟି ଯେଉଁ ଧରା ପଡ଼ୁଛି, କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଲୋକ ହେଇଥାଇ ପାରନ୍ତି କିମ୍ବା କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ବିଶ୍ୱସ୍ତ ଲୋକ ହେଇଥାଇ ପାରନ୍ତି। ଆଗକୁ 2024ରେ ଆସୁଛି ନିର୍ବାଚନ। ହଠାତ୍ ଏତେ ପଇସା କେହି ରଖିବେ ନାହିଁ। ଜଣେ ପ୍ରକୃତ ବ୍ୟବସାୟୀ ହୋଇଥିବ, ସେ କେବେ ରଖିବ ନାହିଁ ଏତେ ପଇସା। କାହିଁକି? ପଇସା ପେଟରୁ ପଇସା ବାହାର କରିବା ବା ଲାଭ କରିବା ସେମାନଙ୍କର ନିଶ୍ଚିତ ଭାବରେ ସେମାନଙ୍କର ମୋଟୋ। ଏତେ ପଇସା ନିଶ୍ଚିତ ଭାବରେ ଗୋଟେ ଆଉ କେଉଁଠୁ ଆଉଟସୋର୍ସ ଆସିଛି ଆଉ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଲୋକ ୟାକୁ ରଖିବାକୁ ଦେଇଛନ୍ତି, ମୋର ଏହା ସନ୍ଦେହ ହେଉଛି। ହେଇ ବି ଥାଇପାରେ, ନଥାଇ ବି ପାରେ, କିନ୍ତୁ ଏତେ ପଇସା କେହି କୌଣସି ପ୍ରକୃତ ବ୍ୟବସାୟୀ ରଖିବ ନାହିଁ ନିଜ ପାଖରେ। ସେ ଆଉ କେଉଁଠି ଇନଭେଷ୍ଟ କରିପାରେ। ରଖିବା ତ ଉଚିତ ନୁହେଁ। ନିଶ୍ଚିତ ଭାବରେ ସିଏ ନିଜେ ଆୟକର ଏତେ ତାର ଟର୍ଣ୍ଣଓଭର ନଥିବ ଯେ ଆଣିକି 200 କୋଟି ଟଙ୍କା ରଖିବ। ଅନ୍ୟ କାହାର ବିଲ୍ଡରର ହଉ, କୌଣସି ରାଜନୈତିକ ଦଳର ନେତାଙ୍କର ପୃଷ୍ଠପୋଷକତାରେ ସେ ଥାଇପାରେ। ତେଣୁ କେଉଁ ଦଳ ମୁଁ କହିପାରିବିନି, ନିଶ୍ଚିତ ଭାବେ ରଖିଥିବ। ଏବଂ ଆୟକର ବିଭାଗ ହୁଅନ୍ତୁ, ଜିଏସଟି ବିଭାଗ, ତାଙ୍କର ଗୁଇନ୍ଦା ବିଭାଗ ଅଛି, ସେମାନଙ୍କର ଗୋଟେ ଇଣ୍ଟେଲିଜେନ୍ସ ସେଲ୍ ଅଛି ତାଙ୍କର, ସେମାନେ ଖବର ନିଅନ୍ତି। ନିଶ୍ଚିତ ଭାବେ ଏହା ହେଇଛି ବୋଲି ଆଶଙ୍କା କରୁଛି।